Happy birthday, Kunjia.
Happy birthday, Google.
Mwah, Mwah, Mwah.
ମା। ମା। ତାକୁ ଛିଡ଼େଇବୁନୁ ମାମୁନୁ, ହେଲା?
Mwah.
ଏଇଟା ଜରିରେ ରଖିଥା, ରଖିଥିବୁ କି ଗୋଟେ ପାଖରେ?
ବ୍ୟାଗରେ ଗୋଟେ ପକେଇ ଦେଇଥା।
ଏଇଟା ବ୍ୟାଗରେ ରଖିଦେବୁ, କାଳେ ଯଦି ଛିଡ଼ିଯିବ ୟାକୁ ରଖିଦେବୁ।
Pandit Jawaharlal Nehru was the first Prime Minister of India. He was born.
ଗୋଟେ ଗାଲୁଆ କଥା ମତେ ବର୍ଷା ମତେ ମୋଟେ କହିବନି।
ନାଇଁ ବା।
ମିଛ କଥା, ଏଇଟା ନାହିଁ ସେଇଟା ନାହିଁ ମତେ କହିବନି। ନଥିଲେ ବି ଘରେ ଯଦି ବି ନଥାନ୍ତା, ତମେ ଗୋଟେ ପକ୍କା ଠକ, ଠକ, ଠକ। ଏମିତିଆ ତମ ଭଳିଆ ଠକ ମୁଁ କୋଉଠି ଦେଖିନି। କାଲି ଗାଧେଇ ନଥିଲା।
ଟ୍ୟୁସନ ଯିବୁନି, ଖାଲି ଖେଳିବି।
ଚାଲ, ଖାଲି ଖେଳିବ। କ'ଣ ବସେଇଛ ଯେ?
ଡାଲି ବା।
ଆଉ ଥରେ କ'ଣ ଏମିତି ବସେଇଛ ପ୍ରେସର?
ଚାରିଟା ହୁଇସିଲ ଦେଇଛି, ଦେଖିଲା ବେଳକୁ ସିଝିନି, ଫୁଟିବାକୁ ଗଲା।
କ'ଣ ତମକୁ କହନ୍ତି, ମୋ ପାଟିରେ କିଛି ଭାଷା ନାହିଁ ଆଉ ତମକୁ।
ଦି ଜଣ ମ୍ୟାମ୍ କହିଛନ୍ତି, ଏଇ ପିଲାଟା କ'ଣ ଭଲ ଗାଉଛି, ହେରି ଭଲ ସ୍ପିଚ୍ କହୁଛି। ଆଉ ସେ ମ୍ୟାମ୍ ତ ୟାଙ୍କୁ କହିଛନ୍ତି କି ଏଇ ପିଲା ତ ଭଲଟା। ଆଉ ପୁଣି ସେ ମ୍ୟାମ୍ କହିଛନ୍ତି, ହଁ, ଏଟା ଭଲ।
ତୁ କେମିତି ଶୁଣିଲୁ?
ମୁଁ ସବୁ ଶୁଣି ଦେଇଛି।
ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଯଦି କାଲି ଯେଉଁ ବାହାରକୁ ପଳେଇଲି ନା, ମୋର ଥଣ୍ଡାଟା ଟିକେ ବଢ଼ିଗଲା, ବେଶୀ ବହୁତ ବଢ଼ିଯାଇଛି। ମୋ ତଣ୍ଟି ସବୁ ବଥା ହେଇଯାଇଛି, ମୁଁ କଥା କହିପାରୁନି। ତ ଏଇଠି ନା ଝିଅର ରଖା ହେଇଛି ଯେଉଁଟା ତାର ଫ୍ୟାନ୍ସି ଡ୍ରେସ୍ ଅଛି। ମୁଁ କାଲି କହିଥିଲି ଆପଣମାନଙ୍କୁ, ଗଲାବେଳେ ଯେଉଁ କହିଥିଲି ତା ପାଇଁ ଆଣିବା ପାଇଁ ଅଛି। ତ ଏଇଟା କାଲି ଆଉ ଦେଖେଇ ହେଲାନି, ଦେଖେଇ ପାରିଲିନି, ଟାଇମ୍ ହେଲାନି। ତ ଏଇଟା ୟାର ବାଗେଇଦେଲା ଯେଉଁ ହେଇନଥିଲା, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଝିଅର। ହ୍ୱାଇଟ୍ ସକ୍ସ ତାର ଜୋତା ଭିତରେ ପଶିଥିଲା କି? ନା, ସଫା ହେଇଥିଲା ବା, ଗୋଟେ ଥର ପିନ୍ଧିକି ଯାଇଥିଲା। ହଁ, ହ୍ୱାଇଟ୍ ସକ୍ସ ଥିବ, ସେଇ ଘରେ ଥିବ, ଏଇଠି ଥିବ, ଦେଖୁଛି। ଜୋତା ଭିତରେ ନାହିଁ ତ? ହେଇ ପା, ହ୍ୱାଇଟ୍ ସକ୍ସ ଏଇଠି ଅଛି, ସଫା ହେଇକି ରଖା ହେଇଥିଲା। ହଁ। ଆଚ୍ଛା, ସିଏ ଯିବ ମାନେ ରେଡ଼ି ହେଇକି ଯିବ ଘରୁ ନା ସେ କୋଉଠି?
ନାଇଁ, ଏଇଠି ready।
ଏଠି ରେଡ଼ି ହେଇଯିବ ତ?
ସେଟା ବହି ଫହି ଯିବ କି ନାହିଁ ସେଇଟା ବୁଝିବାକୁ ଚେଷ୍ଟା କରୁଛି।
ପଚାରି ଦଉନ ଫୋନ୍ କରି ଟିକେ।
ହଁ।
ତ ମ୍ୟାଡ଼ାମ୍ ଆଜି ଆମର ହେବେ କ'ଣ? ମ୍ୟାଡ଼ାମ୍ ଆଜି କ'ଣ ଆମର ହେବେ? ପଣ୍ଡିତ ଜବାହରଲାଲ ନେହେରୁ। ଆଁ, ଚାଚା ନେହେରୁ, ଚାଚା ନେହେରୁ, ଆଜା ଚାଚା ନେହେରୁ, ଚାଚା ନେହେରୁ, ଗୁଡ୍ ମର୍ଣ୍ଣିଂ, ହାଏ। ହଉ ଆସ, ଛତୁଆ ଖାଇଦେଇ ରେଡ଼ି ହେଇ ଟିକେ ସ୍ପିଚ୍ କହିଦେବ, ହେଲା?
କିଛି ଔଷଧ।
ମନେ ଅଛି ନାହିଁ ମୁଁ ଶୁଣିବି।
ଔଷଧ।
ହେଲା, ହଁ, ମେଡ଼ିସିନ। ପୁଅକୁ ରାତି ସାରା ଜ୍ୱର, ତାର ନାଜାଲ ଡ୍ରପ୍ ତାକୁ ପକେଇଛି ରାତି ସାରା। ମେଡ଼ିସିନ ତ ଖାଇଥିଲା ଶୋଇଲା ବେଳେ ନା, କିନ୍ତୁ ଟେମ୍ପରେଚର୍ କମିନି, ରାତି ସାରା ଜ୍ୱର ଅଛି। ତ ତାକୁ ନାଜାଲ ଡ୍ରପ୍ ପକା ହେଉଛି, ଆଉ କ'ଣ କରିବ? ମେଡ଼ିସିନ ତ ଦୁଇଥର ଦେଇ ହେବନି ନା। ଆଉ ତା ସହିତ ମୋତେ ବି, ମୋର ବି ଟେମ୍ପରେଚର୍ ରାତି ସାରା ଥିଲା, କମିନି। ଆଉ ଏବେ ବି ସକାଳେ ମୁଁ ଗାଧେଇକି ଆଇଲି, ତ ବେଶୀ ଏବେ ଟିକେ ଆହୁରି କେମିତି କେମିତି ଲାଗୁଛି ଗୋଟେ। ହଉ, ତ ଏଇଟା ଆମର ସକାଳେ ଚା ବସିଛି, ମୁଁ ଦେଖେଇନି ଆପଣମାନଙ୍କୁ ଏପର୍ଯ୍ୟନ୍ତ। ମୋ ଝିଅକୁ ଆଗେ ରେଡ଼ି କରିସାରେ, ତାପରେ ଯାଇକି କିଚେନ୍ରେ କ'ଣ ହାଲତ ଅଛି ନ ଅଛି ଦେଖେଇବି। ତ ଏଇଟା ହେଉଛି ତାର ଡ୍ରେସ୍ ଝିଅର, ଏଇଟା ପ୍ୟାଣ୍ଟ। ଆଉ ଏଇଟା ତାର ଓଭରକୋଟ୍ଟା, ଆଉ ଏଇଟା ତାର କୁର୍ତ୍ତା, ଆଉ ଏଇଟା ତାର ଟୋପି। ମାମୁନୁ, ଆଉ ତୁ ଯେଉଁ ଯାଇଥିଲୁ ଏଠି, ଯେଉଁ ଖାଉଥିଲୁ, ଯେଉଁ ଭୋଜିକି ଯାଇଥିଲୁ, ଆଉ ସେଠି ସବୁ ଦୋକାନରେ ପଇସା ଦେଇଦେଲୁ? ଯେଉଁ ଖାଇଲେ, ଖାଇବା ଯେଉଁ ଆଣିଲୁ, ପଇସା ଦେଇଦେଲୁ ଆଉ?
ତ ବାବା କହିଦେଇଛନ୍ତି ପଇସା ଦିଅନ୍ତୁନି ବୋଲି କହିଦେ।
ଆଁ, ସେଠି କ'ଣ ହେଉଥିଲା? ସେଠି କ'ଣ ହେଉଥିଲା? ଆଁ, ସେଠି ଭୋଜି ହେଉଥିଲା ନା? ହୁଁ, ତୁ ଯେଉଁ କହିଲୁ, ତୁ କ'ଣ କହିଲୁ? ଦୋକାନ ଭାବୁଥିଲୁ ତୁ? ହୁଁ, କହୁଥିଲୁ ଦୋକାନରୁ ଜିନିଷ ଆଣୁଛନ୍ତି, ପଇସା ଦେଉନାହାନ୍ତି। ତୁ କ'ଣ କହିଲୁ ବାବାକୁ?
ଦୋକାନକୁ ପଇସା ଦଉନା।
କ'ଣ କହିଲୁ?
ଦୋକାନକୁ ପଇସା ଦଉନା।
ଏହା କହିଲୁ?
ହଁ।
ଚାଲ ଚାଲ। ଆଉ ତୋ ସାଙ୍ଗ ପିଲାମାନେ କିଏ କ'ଣ ହେବେ ସବୁ?
ସମସ୍ତେ ଆ ସବୁ ସାଙ୍ଗ ହେଇଛି।
ସବୁ ସାଙ୍ଗ ନେଇଛନ୍ତି, ଫ୍ୟାନ୍ସି ଡ୍ରେସ୍ରେ ପାର୍ଟିସିପେଟ୍ କରିଛନ୍ତି ଟି?
ବିଦ୍ୟାଶ୍ରୀ ହେଇଛି ପୋଲିସ। ଦେଖିବା କହିଛି ନା ନାହିଁ। ଆଉ ଦେବ୍ୟାଂଶୀ ହବ ଡକ୍ଟର। ଆଉ ଅଂଶିକା ହବ ପଲି ବ୍ୟାଗ।
ପଲି ବ୍ୟାଗ।
ବ୍ୟାଗ ମାନେ ପଲିଥିନ୍। ସେଇଟା ଗୋଟେ ମେସେଜ ହେଇଥିବ ଆଉ। Don't use polythene, don't use me.
ସେ ପଲି ବ୍ୟାଗର ତା ଖାତା ଲେଖାରେ ଏତେ ବଡ଼ଟେ।
ହଁ, ହଉ ଚାଲ, ତୁ ବି ଚାଲ, ରେଡ଼ି ହେଇଯିବୁ ଜଲ୍ଦି ଜଲ୍ଦି ଚାଲ।
ଆଉ ମୁଁ ହେବି ଚାଚା ନେହେରୁ।
ଚାଚା ନେହେରୁ। ହଉ, କହିଲୁ ପଣ୍ଡିତ ଜବାହରଲାଲ ନେହେରୁ।
ହଁ?
ପଣ୍ଡିତ ଜବାହରଲାଲ ନେହେରୁ।
ପଣ୍ଡିତ ଜବାହରଲାଲ ନେହେରୁ।
ନାଲ ନୁହଁ, ଭଲି କହ କହ।
ପଣ୍ଡିତ ଜବାହରଲାଲ ନେହେରୁ।
ଜବାହରଲାଲ ନେହେରୁ।
ଜବାହରଲାଲ ନେହେରୁ।
ହଉ, ଚାଲ ଚାଲ, ଗାଧେଇବୁ ଚାଲ।
ତାପରେ କଣ?
ସ୍ପିଚ୍ କହିବାକୁ ରେଡ଼ି? ହଉ।
Good morning to all respected principal, teachers and all my friends. I am Purvi Raul. Would like to speak a few words about Pandit Jawaharlal Nehru. Pandit Jawaharlal Nehru was the first Prime Minister of India. He was born on 14th November 1889 in Allahabad. Nehru loves children very much and children call him Chacha Nehru. Every year his birthday is celebrated as Children's Day in India. He wrote the famous book The Discovery of India. He passed away in 1964. Thank you. Namaskar.
Good, very good. କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ସୁନ୍ଦର ନା? Nice getup. ତୁ ଆମର ସବୁଥିରେ ସୁନ୍ଦର ନୁହଁ?
ନା।
ଆଉ ଏ ବାବା।
ମୋନ ବାବା।
ଗୁଗୁଲର ବାର୍ଥଡେ ଅଛି କାଲି, ତାକୁ ୱିଶ୍ କରିବୁନୁ? କରିବୁ ଟି? ଟିକେ କହିଦେଲୁ
Happy birthday, baby.
ଏ ଭିଡ଼ିଓ ମେ ବି 13 ତାରିଖରେ ପୋଷ୍ଟ ହେବ, ତ ସେଥିପାଇଁ 13 ତାରିଖରେ ମୋର ଗେହ୍ଲା ଝିଅର ବାର୍ଥଡେ ଅଛି। ମୋ ଗେହ୍ଲା ଝିଅ କିଏ?
ମୁଁ ଆଉ ବେବି ଆଉ ପୁଅ।
ଝିଅ, ଝିଅ, ଝିଅ।
ସରି, ପୁଅ ଆଉ ସରି, ବେବି ଆଉ ମୁଁ।
ତେଣୁ ତ ଏ ଭିଡ଼ିଓ ଯେହେତୁ 13 ତାରିଖ ମେ ବି ପୋଷ୍ଟ ହେଇଯିବ, ତ ସେଥିପାଇଁ ୱିଶ୍ କରିଦେ ତାକୁ ଟିକେ ଆଉ ଟିକେ।
Happy birthday, Kunjia.
Happy birthday, Google. ମା। ମା।
ମା।
ଏଟାକୁ ଛିଡ଼େଇବୁନୁ ମାମୁନୁ, ହେଲା? ଏଇଟା ଜରିରେ ରଖିଥା, ରଖିଥିବୁ କି ଗୋଟେ ପାଖରେ?
ବ୍ୟାଗରେ ଗୋଟେ ପକେଇ ଦେଇଥା।
ଏଇଟା ବ୍ୟାଗ ରଖିଥିବୁ, କାଳେ ଯଦି ଛିଡ଼ିଯିବ ୟାକୁ ରଖିଦେବୁ।
ଏଇଟା ପୁରେଇ ଦେବୁ ଏମିତି।
ସେଟା ଟିକେ ଭାଙ୍ଗି ଦିଅ ତାକୁ ଟିକେ।
ବ୍ୟାଗରେ ଗୋଟେ ପୁରେଇ ଦେଇଛେ। ବ୍ୟାଗରେ।
ଅଙ୍କଲ ନା କ'ଣ ମୁଁ ଜାଣିନି। ଛୋଟ ଛୋଟ।
ଖାଉଛି।
ଆଁ?
ଖାଉଛି।
କ'ଣ ଦେଖାଯାଉଛି?
ଖାଉଛି।
ଆଁ, ତୋ ଭଳିଆ ଦେଖାଯାଉଛି ଅଙ୍କଲ। ଏବେ ଆସିଲି ଚା ପିଇବା ପାଇଁ। ଚା ଏପର୍ଯ୍ୟନ୍ତ ପିଇନୁ, ଆସିକି 9ଟା ପାଖାପାଖି ହେଇଯିବ, 9ଟା ବାଜିବ। ଏବେ ଝିଅ ପଳେଇଲା ଆଉ ଚାହା ଉତରିଗଲା ମୋର। ଚାହା ବସେଇ ଦେଇକି ବାଲକୋନିରେ ଛିଡ଼ା ହେଇଥିଲି ଯାଇକି, ଚାହା ଉତରିଗଲା। ଆଉ କାଲି ରାତିରେ ଛତୁଆ, ବାବା ଚେନ୍ ପ୍ଲସ୍ ଖାଇବି ନା ଦଉଛି। ଏଇଟା ଛତୁଆ ପାଇଁ ହେଇଥିଲା ବହୁତ ସାରା, ମାନେ ଭଜା ହେଇଛି, ଏସବୁ ଭଜା ହେଇକି ରଖା ହେଇଛି। ଏସବୁ ଆଜି ଗ୍ରାଇଣ୍ଡିଙ୍ଗ ଏକୁ ମୁଁ କାଲି କହିଥିଲି ବର୍ଷାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, କାଲି ସକାଳଠୁ ଆକ୍ଚୁଆଲି ଭଜା ହେଲାଣି।
ଏବେ ଆକ୍ଚୁଆଲି କାଲି ମୁଁ କହିଥିଲି ବର୍ଷାକୁ ରାତିରେ, ମାନେ ଇଏ ଆକ୍ଚୁଆଲି ସକାଳେ ଭଜା ହେଲାଣି କାଲିଠୁ, ଆଉ ମୁଁ ତାକୁ କହିଥିଲି ସନ୍ଧ୍ୟାବେଳେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ପାଇଁ। ବଟ୍ ମ୍ୟାଡ଼ାମ୍ ଯେହେତୁ ମୁଁ ରହିଲିନି, ମ୍ୟାଡ଼ାମ୍ ତାଙ୍କର ଫାଙ୍କା ମାରିକି ପଳେଇଲେ। ଆଉ କ'ଣ, ରାତି 10ଟା ପର୍ଯ୍ୟନ୍ତ ରହିଲା। ଶୀତଦିନ ରାତି, ଏତେ ସମୟ 2 ଘଣ୍ଟା ଖାଲି ବସିଥିବ। 8ଟା ବେଳେ କାମ ସରିଥିବ ତାର। ଆଳୁ କଷାଟି ଖାଲି ହେଇଥିଲା। ତାପରେ ଆଳୁ କଷା ବି ମସଲା ସୁଦୁ କଞ୍ଚା, ମାନେ ମସଲା ମୋଟେ କଷା ହେଇନି, ଖାଲି ପକେଇ ପକେଇ ଦେଇ, ଯେହେତୁ ମୁଁ ନାହିଁ, ତାର ମନ ଇଚ୍ଛା କରିଦେଇକି ସେ ଯାହା କଲା କଲା, ତରକାରୀ ଛାଡ଼। ଏ ଜିନିଷଟା କାମ ଅଛି, ତାକୁ ଛାଡ଼ି ଦେଇକି ଯାଇଛି। ଆସୁ, ଆସିଲେ କ'ଣ ପଚାରିଲେ କ'ଣ ଗୋଟେ ବାହାନା କହିବ। ଠକାମି ତାର ଛାଡ଼ିବନି, କେବେ ବି ଛାଡ଼ିବନି। ଆସୁ, ପଚାରିବି, ସେ କ'ଣ କହିବ, ଗୋଟେ ବାହାନା ଗୋଟେ କ'ଣ କହିବ। ହଉ, ଚାହା ପିଇ ସାରେ। ଆରେ ବାବା, ଇଏ କ'ଣ ପୁଅ, ଇଏ କ'ଣ? ହଁ, କ'ଣ ରଖିଛୁ? ଫୁଟିବା ପାଇଁ ରଖିଛୁ ଚଟ। ଏଇଟା କ'ଣ? ଏଇଟା କ'ଣ? ଆଉ ଚଟ କହୁନୁ କି? ହଁ, କହୁଛୁ, ଏବେ କହୁଥିଲୁ। ଚଟ ମାନେ ଭାରତ ମାତା କି? ଓହୋ, ହଉ। ଟିକେ ଗୁଡ୍ ମର୍ଣ୍ଣିଂ କହ, ଟିକେ ଗୁଡ୍ ମର୍ଣ୍ଣିଂ କହ। ହାଇ। ହଉ, କେତେ କିଛି ବନ୍ଧୁକ ଥୋଇଛି ଏଠି ସାଇଜ୍ କରିକି। ଥଣ୍ଡା ପା ଖାଇଛି।
ଥଣ୍ଡା ମାନେ ଥଣ୍ଡା ଖାଇଲା, ଇଏଟା ଦିଆ ହଉଛି।
ଆଣ୍ଟିବାୟୋଟିକ୍ କଥା କହୁଛି।
ଡକ୍ଟର। ଓ
ଡକ୍ଟର ପାଖକୁ ଯିବିନି କି?
ଡକ୍ଟର ପାଖକୁ କାହିଁ ଯିବୁ? ଆଚ୍ଛା, ଇଏ ଝିଅ ଗଲା ଯୋଉ ଗାଡ଼ିରେ, କହିଲି କି ତମକୁ, ଝିଅ ଗଲା, ଗଲା ବେଳକୁ ତା ଅନ୍ୟ ସାଙ୍ଗ ସମସ୍ତେ ହେଇଛନ୍ତି।
ସମସ୍ତେ ଗେଟଅପ୍ରେ ଆସିଥିଲେ।
ହଁ, ଜଣେ ହେଇଛି ପୋଲିସ।
ହଁ, ସେ ବା ଲେଖିଥିଲେ ନା ଗ୍ରୁପରେ।
ହଁ, ଜଣେ ହେଇଛି ଡାକ୍ତର। ଇଏ ଚାରି ଜଣ ଯାକ ବି ହେଲେ ତାମାନେ ଆମ
ହଁ, ସମସ୍ତେ ପାର୍ଟିସିପେଟ୍ କରିବେ ନା।
ଆଉ ଜଣେ ହେଇଛି ପୋଲିସ, ଜଣେ ହେଇଛି ଡାକ୍ତର, ଜଣେ ହେଇଛି ପଲି ବ୍ୟାଗ, ମାନେ ପଲିଥିନର ଯୋଉ ହଁ, ପଲି ବ୍ୟାଗ।
ଝିଅ କହୁଥିଲା ପରା।
ତାପରେ ଇଏ ଯାଇ ପହଞ୍ଚେଇକି କହିଲା, ଆଚ୍ଛା ତୁ ପୋଲିସ, ତୁ ଡାକ୍ତର, ତୁ କ'ଣ ହେଇଛୁ ପଲି ବ୍ୟାଗ, ମୁଁ ନେତା, ମୁଁ ତମ ଲିଡର। ଇଏ ଜବାହରଲାଲ ନେହେରୁ ହେଇଛି ନା, କହିଲା, ମୁଁ ନେତା, ଦେଖ ମୁଁ ତମ ଲିଡର, ଏଥର ମୋ କଥା ମାନିବ କହିଲା, ବସିଲା କଡ଼ରେ ବସିଲା।
ଘୁଞ୍ଚେଇଲି, ଘୁଞ୍ଚେଇଲୁ, ଘୁଞ୍ଚେଇଲୁ, ସାଙ୍ଗେ ସାଙ୍ଗେ ଖାଇଦେବୁ ହେଲା।
ଏଇଟା କଣ?
ଏଇଟା ମେଡିସିନ।
ମୁଁ ତାକୁ ପବନକୁ ଫୁଟେଇ ଦେଲି। କଣ?
ଏଇଟା ଗୋଟେ ସୁନ୍ଦର ମେଡିସିନ, ଟେଷ୍ଟି ମେଡିସିନ। ନାଇଁ, ଜଲ୍ଦି ନେ, ଆଗ ଲେଟ୍, ଏତେ ସମୟ ଖୋଲା ହେଇକି ମେଡିସିନ ରହେନି। ଆଗ ଚକୋଲେଟ୍ ଭଳିଆ ନୁହଁ, ଚକୋଲେଟ୍ ଭଳିଆ ନୁହଁ, ଚକୋଲେଟ୍ ଭଳିଆ ଟି। ଡୋକ ଦେ, ସାଙ୍ଗେ ସାଙ୍ଗେ ଡୋକ ଦେ, ସାଙ୍ଗେ ସାଙ୍ଗେ ଡୋକ, ସାଙ୍ଗେ ସାଙ୍ଗେ। ଆହା, ମୋ ନାକ ପଡ଼ିଲାଣି ଶୁଁ ଶୁଁ ହେଇକି। ସଇଲା, ଏଟା ଆଉ ସାଙ୍ଗେ ସାଙ୍ଗେ। ହଁ, ସଇଲା, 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 ସଇଲା। ଦେଲି, ଦେଲି, ଏଇଟା ଦେଲି। ପାଣି ଔଷଧ ଭଳିଆ ଦେଖାଯାଉଛି, ପାଣି ଗୁଡ଼ାକ। ସରିଲା, ଚାଲ। ଆଜି ତ ଟ୍ୟୁସନ୍ ଯିବାର ନାହିଁ, ଇଏ ବି ଆଜି ଟ୍ୟୁସନ୍ ଯିବନି। ଆଉ ଖାଲି ଗାଧେଇ, ଖାଲି ପୋଛି ପାଛି ଦେବି ତାକୁ, ଗାଧେଇ ଦେବି। କାଲି ଗାଧେଇ ନଥିଲା।
ଟ୍ୟୁସନ ଯିବିନି, ଖାଲି ଖେଳିବି।
ଖେଳ, ଚାଲ, ଖାଲି ଖେଳିବ। ଆଉ ଲାଗିନି, ହେଇଗଲା।
କାଲି କେତେବେଳେ ଆଇଲ?
ହଁ।
ମୁଣ୍ଡ କେମିତି ଦେଖୁଛ, ମୁଁ କେମିତି ଦେଖା, ମୁଣ୍ଡ ଖାଲି କଣ ହଉଛି ମୋର ମା।
ତମେ 4 ଦିନ ହେଲା ମତେ କହୁଛ ତମ ମୁଣ୍ଡ କ'ଣ ହଉଛି ବୋଲି। କୋଉ ଦିନ ମୁଁ ଶୁଣୁଛି କହିଲ ତମର ମୁଣ୍ଡ କ'ଣ? ସମସ୍ତଙ୍କୁ ତ ଜ୍ୱର ଥଣ୍ଡା ହବ ଆଉ।
ନାଇଁ, ଜର ଥଣ୍ଡା ନାଇଁ ବା।
ଆଉ କଣ?
ମୁଣ୍ଡ ଖାଲି ମୋର କଣ ହଉଛି ବା।
କାଇଁ, ମୁଣ୍ଡ କ'ଣ ହଉଛି?
ଥଣ୍ଡା ମତେ କଣ ଥଣ୍ଡା ଫଣ୍ଡା ହେଇଛି? ଥଣ୍ଡା ଫଣ୍ଡା ହେଇନି। ମୁଁ ଔଷଧ କାଲି ଆଣିକି ଖାଇଛି ଯାଇକିରି ଆଡୁ।
କାଇଁ, ତମର କ'ଣ ହେଇଛି?
କାଲି 100 ଟଙ୍କାର ଔଷଧ ଆଣିଲି। ମୁଣ୍ଡ ପରା କଣ ହଉଛି, ବିପି ହେଇଯାଇଛି କି କଣ ହେଇଛି?
କାଲି ତ ତମେ ମୁଁ ଗଲାବେଳେ ତ ବୋଲିଥିଲ ତମେ।
ହଁ ବା, ଦେଖୁନ ମୁହଁ ଦେଖା ଶୋଇଯାଇଛି ବୋଲିକି।
ରାତିରେ ହେଇଗଲା? ରାତିରେ ହେଇଗଲା।
ସିଆଡୁ ଗଲି, ଭାଇନାଙ୍କୁ କହୁଥିଲି ମାକୁ ଟିକେ ଫୋନ କର, ଯିବି ନା କଣ ହେଲି।
ତମେ ଗଲ କେତେବେଳେ?
10ଟା ହବ ପରା।
ଆଉ ତମେ ଛତୁଆଟା ଥିଲା ଯୋଉ ଗ୍ରାଇଣ୍ଡିଙ୍ଗ କଲନି ତାକୁ?
ଆଉ କାଜୁ ଫାଜୁ ମତେ ଦେଇନ ତମେ ପରା।
ଆଚ୍ଛା, ମୁଁ ଦେଇନି କାଜୁ, ସେଇଠି ଥୁଆ ହେଇଛି ଫ୍ରିଜରେ। ତମେ ରୋଷେଇ କଲା ତ ନେଇ ଯାଉଛ, ତମେ ନେଇ ପାରିଲନି, ଭାଜି ପାରିଲନି।
ଆଉ ସେଇ
ଠକାମି କଥା ମୋଟେ, ଗାଲୁଆ କଥା ମତେ ବର୍ଷା ମତେ ମୋଟେ କହିବନି।
ନାଇଁ ବା।
ମିଛ କଥା, ଏଇଟା ନାହିଁ ସେଇଟା ନାହିଁ ମତେ କହିବନି। ନଥିଲେ ବି ଘରେ ଯଦି ବି ନଥାନ୍ତା, ପତଞ୍ଜଳି ଏଇଠୁ କେତେ ବାଟ? ଘରୁ ପା ଓହ୍ଲେଇଲେ ପତଞ୍ଜଳି, ତମେ ଯାଇକି ଆଣିପାରିନଥାନ୍ତ?
ନାଇଁ ବା, ମୁଁ ଯୋଉ
ମାଧ ଥିଲା, ମାଧ ହାତରେ ଫୋନ୍ କରିପାରିନଥାନ୍ତ ମୁଁ କ'ଣଟା କରିବି ବୋଲି? 10ଟା ପର୍ଯ୍ୟନ୍ତ ତମେ ରହିଲ, 8ଟା 8:30 ତମ କାମ ସରୁଛି, ତମେ ସେଇଟା ମୋତେ ଫୋନ୍ କରି ପଚାର। ଦେଢ଼ ଘଣ୍ଟା ବସିଲ, 2 ଘଣ୍ଟା ବସିଲ, ଆଉ ତମେ ଫୋନ୍ କରି ପଚାରିବ। ତମେ ଯଦି ଇଚ୍ଛା ଥାନ୍ତା କରିବା ପାଇଁ ପଚାରି ନଥାନ୍ତ? କାମଟା ଅଛି ଗୋଟେ, କାଲିଠୁ ଖରେ ସକାଳଠୁ ଭଜା ହେଲାଣି, ତମେ ପକେଇ ଦେଇକି ବସିଛ ତାକୁ।
କ'ଣଟା କରୁଥିଲ ମୁଁ ଟିକେ ଶୁଣେ। ଯେଉଁ ତମେ ଆଉ ତମେ ରୋଷେଇ କରିକି ଗଲ, ତମେ ଆଳୁ ତରକାରୀ, ଆଳୁ କଷା କରିକି ଗଲ। ଆଳୁ କଷାର ପୁରା ତମକୁ ବାରମ୍ବାର କହୁଛି, ମସଲା ଟିକେ କମ୍ ପକେଇବ, ତେଲ ମସଲା। ହାଣ୍ଡିଏ ମସଲା ପକେଇଛ, ତା ଭିତରେ ପୁଳାଏ ମସଲା ପକେଇଛ, ପୁଣି ମସଲା ସବୁ ପକେଇଲ, ଠିକ୍ ଅଛି, ମସଲା ସବୁ କଞ୍ଚା। କାହିଁକି ଏମିତି କରିଛ?
ମସଲା କଞ୍ଚା?
ହଁ, କଞ୍ଚା ମସଲା କେହି ଖାଇନାହାନ୍ତି। ଭାଜିଲ କ'ଣ? ତମେ ଭାଜିଲ ଆଉ କ'ଣ? ସମସ୍ତେ ମିଛ କଥା କହୁଛନ୍ତି ତମ ନାଁରେ। ଥୁଆ ହେଇଛି, ଦେଖୁନ, ଫ୍ରିଜରେ ଥୁଆ ହେଇଛି।
ମୋର କାଲି ତରକାରୀ ସରିଲା, ଆସି 9:30 ହେଲାନି ବା।
ତମେ 2 ଘଣ୍ଟା ପର୍ଯ୍ୟନ୍ତ, 2.5 ଘଣ୍ଟା ପର୍ଯ୍ୟନ୍ତ ଗ୍ୟାସରେ ରୋଷେଇ କର ଆଳୁ କଷାକୁ। ତମ ସରିଲାଣି, ତମ ଲାଜ ଲାଗୁନି? ତମେ କହୁଛ 9:30, ତମେ 6:30 ବେଳକୁ ରୋଷେଇ ଆରମ୍ଭ କଲ ଆଳୁ କଷା, ତମର 9:30ରେ ରୋଷେଇ ସରିଲା। ତମେ ଲାଜ ମାନେ ତମେ କହୁଛ 9:30 ସରିଲା ବୋଲି।
ମୁଁ ପରା
ତା ଦେହରେ ପୁଣି ଆଳୁ କଷା କଞ୍ଚା। ମାନେ ଆଳୁ ମସଲାଟା ତମେ କଷୁନ ନାଇଁ, ଖରାପ ମସଲା ଅଧିକା ଦେଲେ ଖରାପ ଲାଗିବନି। ଯାହା ବି ମସଲା ଦେହ ଖରାପ ହବ, କିନ୍ତୁ ଖରାପ ଲାଗିବନି। କିନ୍ତୁ ଏ ମସଲା କଷିନ, ଗୋଟେ ମନ ଇଚ୍ଛା କରିଦେଇ ପଳେଇଛ ତ ନାହିଁ, ମୁଁ କରିଦେଇ ପଳାଏ ଆଉ କ'ଣ, ଏଇଆ ଭାବିକି କରିଦେଇକି ଯାଇଛ, ହେଲା। ତମକୁ କହିକି ଲାଭ କିଛି ନାହିଁ। ତମ ଭଳିଆ ଗୋଟେ ଠକ ମୁଁ ଦୁନିଆରେ ଦେଖିନି, ହେଲା। ତମ ଭଳିଆ ଆଉ ସେ ଯୋଉ ତମେ ଗୋଟେ କାଲି ସେଇଟା ତ କଲନି, ଆଳୁ କଷା ତ ଖରାପ। ସେ ଲୁଗା ପଡ଼ିଛି ନା, ସେ ଲୁଗା ପଡ଼ିଛି ନା, ସେମିତିଆ ତାକୁ ଧୋଇଲ ନା? ହଁ, ସିଏ ହଁ, ପାଟି ମୋଟେ ଚୁପ୍, ମୋ କଥା ଶୁଣି ସାର, ଯୁକ୍ତି ତର୍କ ମୋଟେ କରନା।
ସବୁ ନେଇକି ଆଉ
ଯୋଉ ଶୁଖେଇଲ, ସେ ୱାସିଂ ମେସିନରେ ପଡ଼ିଥିଲା, ତାକୁ ଘରେ ଶୁଖେଇ ପାରିଥାନ୍ତ। ସବୁଦିନ ସେୟା ମୁଁ ଥିଲାବେଳେ ସେୟା ହୁଏ କି ନାହିଁ? ତା ମୁଁ କହେ କି ନାହିଁ, ୱାସିଂ ମେସିନରେ ପଡ଼ିଥିଲା, ଘରେ ଶୁଖେଇ ଦିଅ, ଯୋଉଟା ହାତରେ ଧୁଆ ହବ ନେଇକି ବାହାରେ ଶୁଖେଇ ଦିଅ, କାହିଁକିନା ପାଣି ଗଡ଼ିବ। ମୁଁ ନାହିଁ, ତମେ କଲନି। ତମକୁ ଯୋଉଟା ମୁଁ କହିବିନି ତମେ କରିବନି ମନକୁ, ତମେ ଗୋଟେ ପକ୍କା ଠକ, ଟାଉଟର।
ନାଇଁ,
ଆଉ କିଛି ମତେ କିଛି କହୁନା, ତମେ ଗଲ।
କାଲି ସକାଳୁ ସଫା କରିବି, ଆଜି ଆଉ ସଫା କରିବିନି।
ନାଇଁ, ତମେ 10ଟା ପର୍ଯ୍ୟନ୍ତ ଖାଲି ବସିକି ଯା, ହେଲା। ତମେ କିଛି ମୁଁ ଖାଲି ଯାହା ରୋଷେଇ ଖରାପ କରିଦେବ, ତାପରେ କାମ ନ କରିକି ବସିକି ଖାଲି ଯା, ହେଲା। ମୁଁ ସକାଳେ କରିଦେବି। ପାଟି କରନା ମୋଟେ, ଆଉ ମୋ ସକାଳୁ ମୁଣ୍ଡ ଖରାପ କରନା। ମୋର ଏକରେ ମୁଣ୍ଡ ଖରାପ ହେଇକି ମୋର ଅଛି, ମୁଣ୍ଡ ଖରାପ କରନା। ତମେ କେମିତି କୋଉ ହିସାବରେ ଧୈର୍ଯ୍ୟ ଧରିକି ବସିକି ରହିଲ ନ କରିକି? ତମ ମନ କେମିତି ହେଲା 2 ଘଣ୍ଟା ବସିବା ପାଇଁ? ଚାଲ ବାବା, ମୋ ଦେଖା। ଠକ ଠକ, ଏମିତିଆ ତମ ଭଳିଆ ଠକ ମୁଁ କୋଉଠି ଦେଖିନି, ହେଲା। କିଛି ନୁହଁ, ଠକ କ'ଣ? ଠକ କିଛି ନୁହଁ। ହଁ।
ଆଳୁ କାଟିଲା।
ହଁ। ଛାଡ଼, କହି କିଛି ଲାଭ ନାହିଁ। କହିଲେ ବେକାର ମୋର ଟେନସନ୍ ହେଉଛି। କ'ଣ କହିବାକୁ ଇଚ୍ଛା ହଉ ତମ ମୋର କେଜାଣି। ଗୋଟେ ହାଣ୍ଡିଆ ଭାଜିକି ଥୋଇ ଦେଇଛ।
ଏବେ ଥୋଇଦେବେ।
କ'ଣ ଶୁଖି ଯାଇଛି ତ?
ହଁ, ସେ 3 ଦିନ।
ଛତୁ କାଲି ଆସିଛି ଯେ, ଛତୁକୁ ରାତିରେ କରିବା, ତରକାରୀ କଲେ ହବ। ହଁ, କଦଳୀ ବରା କରିଦେବା କି? ହଁ, ଏଇଟା କେଉଁ କଦଳୀ? ବାଡ଼ି କଦଳୀ ନା କିଣା କଦଳୀ? କିଣା।
କିଣା କଦଳୀ।
କଦଳୀ ବରା କରିଦେବା, ବାହାର କରିଦିଅ। ଆଉ ଭେଣ୍ଡି ଖଟା ହେଲା, ଆଉ ଡାଲି।
ଆଉ କ'ଣ?
ବାଇଗଣ ଭଜା। ଆଉ ସେ ଛୁଆଙ୍କର କ'ଣ ହେଲା? କିଛି ନାହିଁ ନା? ଆଉ କୋବି ଷ୍ଟିକ୍ ଖଣ୍ଡେ ବାହାର କରିଦିଅ, କୋବି ଭାଜି ଦେବ ଛୁଆଙ୍କର।
ଭେଣ୍ଡି ଖଟା, ବାଇଗଣ ଭଜା।
ହଁ, ଡାଲି।
ଡାଲି।
ହୁଁ, ଆଉ ଛୁଆଙ୍କର କୋବି ଭଜା।
ଆଉ କଦଳୀ ପିଠା।
ହଁ, କଦଳୀ ପିଠା ହେଲା ସେତିକି।
ଜାଣିପାରୁନ, ରାଜା ଭିତରେ ଅଛନ୍ତି, ବସୁନାହିଁ, ଦେଖିବ ତମେ, ରାଜା ଆସିବେ। କୋଉଠି ଅଛନ୍ତି? ଏ ବିଷ୍ଣୁ ଜାଣିପାରୁନ, ଏଇ ଝିଅ।
ଝିଅ।
ମୁଁ କହିଲି ଏଇ ଲୋକଟା କିଏ ଏମିତି ଅସୁରଟା ବୋଧେ ଇଏ। ନା ନାଇଁ, ଅସୁର ନୁହଁ, ବିଷ୍ଣୁ। ଜାଣିପାରୁନ କ'ଣ ତମେ? ଦେଖିବ ଏଇନେ, ରୁହ, ବସ, ହେଲା। ହସି ହସି ପେଟ ଭାଙ୍ଗିଗଲା। ପୁଅ ଆମର ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ। ପା ପଛରେ ବଇକିରି ହେଲା, ସୋଫା ଉପରେ ବଇନାହାନ୍ତି ଖାଲି ବା ତଳେ ବଇଥିଲେ ପୁଅ, ହେଲା।
ମୁଁ ଆଇଲା ବେଳକୁ ତଳେ ବସିଥିଲା ସେ।
ତଳେ ବଇଥିଲେ, ହେଲା। ସେ ବସି ଭାଇନା ଏଇଠି ଖଟ ବସେଇଲେ ନା।
ହୁଁ, ଏଇଆ ସବୁ କରୁଥିଲ ଆଉ କାମ ନ କରିକି ଆଉ ନୁହଁ? ଏଇଆ ସବୁ କରୁଥିଲ କାମ ନ କରିକି ଆଉ ନା?
ହଁ, ଆଉ ମୁଁ ପିଲାଙ୍କ ପାଖରେ ଯାଇକି ବଇଲି ନାହିଁ। ଏଇଠିକି ନା ଭାଇନା ଶୋଇଲେ, ପୁଅ ତଳେ ବଇ ପଇଲେ, ମୋବାଇଲଟା ଧରିଛନ୍ତି ନା। କୁଆଡ଼େ କ'ଣ କହିଲି, ସିଏ ତଳେ ଯାଇକି ବଇଲେ ସେ ପା ପଛରେ, ଆଉ ଜମା ଉପରକୁ ଆଇଲିନି। ପୁଅ କହିଲି, ପୁଅ ସୋଫା ଉପରେ ବସୁନ, ଥଣ୍ଡା ହବ, ଏଇଠି ବସନି। ଆଉ ଜମା ଆଉନଥିଲେ, ହେଲା। ତାଙ୍କ ମୁହଁକୁ ମୁଁ ଖାଲି ଅନେଇ, ତା ଲୁହ ବୋହି ପଡ଼ୁଥାଏ, ଆଉ ଖାଲି ନାକକୁ ମେଥି ପକାଉଥାନ୍ତି। ମୁଁ କହିଲି, ପିଲା ଦିହ କମ୍ ଜ୍ୱର ଆଇଲେ କ'ଣ ମତେ ମା କ'ଣ ଏତେ ଯାଇକି ଆଉନାହାନ୍ତି, ଔଷଧ ଦିଅନ୍ତି କ'ଣ? ହେଲା। ତୁ ଯାଉନୁ ରୁଟି କରିବୁ, ମୁଁ ସୁସୁ ମୁଁ ଯିବିନି ସୁସୁ, ତୁ ଯା ରୁଟି କରିବୁ, ଯାଉନୁ ତୁ, ତୁ ଯାଉନୁ। ହସି ହସି ପେଟ କମିଗଲା କାଲି।
କ'ଣ?
ଭଲ ଦେଖାଯାଉଛି ଫୁଲ ନଗା, ଏଠି ଛୋଟିଆ ଛୋଟିଆ ଷ୍ଟୋନ୍ ଲଗେଇଲେ ଭଲ।
ଏମିତି ଗୋଟେ ଆଣିଲେ ହବ ସୁନାର।
ହୁଁ, ଆନ ଡେଲି ଲଗେଇବା, ଡେଲି ଲଗେଇବା।
ସୁନାର ଏମିତିଆ ପେଞ୍ଚ ହେଲେ ପିନ୍ଧିବା ପାଇଁ ସୁବିଧା। ସିଏ ଯେଉଁ ପେଞ୍ଚ ବୁଲାବୁଲି, ତାକୁ ମୁଁ ପାରିବିନି।
ମୁଦି ଗୋଟେ ଲଗେଇବ।
ସେ କିଣା ମୁଦି।
ସେ ଜାଣି କ'ଣ କରି?
ଏଇଟା ସିଲଭର।
ବଢ଼ିଆ ଜିନିଷ।
ଏ ବାବା, ଜରି ବାହାର କରନା। ହଉ, ରୋଷେଇ କାମ ଆରମ୍ଭ କର, ଦେଖ ଲାଗନା।
ପଡିଲା ତଳେ।
ସେ କ'ଣ?
ତଳେ ପଡିଲା।
କ'ଣ ବସେଇଛ ସେ?
ଡାଲି ବା।
ଆଉ ଥରେ କ'ଣ ଏମିତି ବସେଇଛି ପ୍ରେସର?
ଚାରିଟା ହୁଇସିଲ ଦେଇଛି, ଦେଖିଲା ବେଳକୁ ସିଝିନି, ଫୁଟିବାକୁ ଗଲା।
କ'ଣ ତମକୁ କହନ୍ତି, ମୋ ପାଟିରେ କିଛି ଭାଷା ନାହିଁ ଆଉ ତମକୁ। ଡାଲି ତମେ ସବୁଦିନ ଡାଲି କରୁଛ, ତମେ ସବୁଦିନ ଡାଲି ଖୋଲି ଦେଇଥିବ, ଡାଲି ହେଇନଥିବ ତମର।
ଏବେ ଖୋଲିଲି ବା।
ଏବେ ଖୋଲି ଚାରିଟା ବସିଲେ ଡାଲି କେମିତି ସିଝିବନି ଯେ? ପୁଣି ତା ବସଉଛ, ସିଟି ଦଉନ କାହିଁ? ସେମିତି ଅଯଥା ଗ୍ୟାସ୍ ଜାଳି ନଷ୍ଟ କରୁଛ। ସିଟି ଦିଅ ବନ୍ଦ କରିକି। ତ ଏଇଥିପାଇଁ 15 ଦିନ 10 ଦିନ ଯାଉନି ଗ୍ୟାସ୍ ହେଲା, ତମରି ପାଇଁ ହିଁ ଗ୍ୟାସ୍ ଯାଉଛି 10 ଦିନ ଆମର। କ'ଣ ରହ, ମୁଁ ଟିକେ ଗରମ କରିଦିଏ ଏକୁ।
ଆଉ ଏତିକି ନେଇ ଫ୍ରିଜରେ ଥୋଇଦେବି।
ହୁଁ।
ଫ୍ରିଜରେ ରଖିଦେବି।
କ'ଣଟା?
ଏ ଅଣ୍ଡା।
ହଁ, ଫ୍ରିଜ୍ ରଖିଦିଅ।
ସେ ପିଲାକୁ ସେ କାନ୍ଦିବ ଏଇଆକୁ ଦେଖିକି ପୁଅ।
ଏଇଟା ଅଣ୍ଡା ଆମେ ଦଉଛୁ ଛୁଆଙ୍କର।
ଅଣ୍ଡା
ଏଇଟା ଛୁଆଙ୍କର ଖାଇବା ବାଢ଼ିଲି। ହଁ, କ'ଣ କହୁଛ?
ଅଣ୍ଡା।
ହଁ, ଏଇଟା ହେଇଗଲାଣି, ବାହାର କରିଦେବି। ହେଇଗଲା, ନେଇଯାଅ ପଡ଼େ।
ପୁଅ ଆମ୍ବିଳ ମୁହଁ ଦେଖିବ।
ଏଇଟା ଡାଲି ହେଇଛି, ଆଉ ଏଇଟା ହେଉଛି କଦଳୀ ଆଳୁ ବରା, ଆଉ ଏଇଟା କ'ଣ ଭେଣ୍ଡି କୋବି ଭଜା। ଖାଇବା ପାଇଁକା ପାଲା ବାହାର କରିବେ। ଖାଇବା ପାଇଁକା ପାଲା ବାହାର କରିବେ।
ଏ ପୁଅଟି, ହଁ।
ହେଇଗଲା ଆମର ଆଜି ଏତିକି ଖାଇବା। ଏଇଟା ଧୋଇଦେ। ମାମୁନୁ, ଆଜ ଖାଇବୁ? ଖାଇବା ବଢ଼ା ହେଲା। ଆଜି ସ୍କୁଲରେ କ'ଣ ହେଲା? ସ୍କୁଲରେ କ'ଣ ହେଲା କହିଲୁ? କ'ଣ କହିଲେ ମିସ୍? ଭଲ କହିଲେ। ହଉ, ଏଇଟା ବର୍ଷା ନେଇଯିବ ଏଇଟା।
ମିସ୍ କ'ଣ କହିଲେ?
ଏଇଟା ଦେଖ ଇଆଡ଼େ, ଏ ଜରି, ହଁ, ସେଇ ଜରି ପୁରା ନେଇଯିବ। ଆଉ ଏଇଟା ମାଛ ଅଛି 2 ପିସ୍, ଆଉ ଏଇଟା ରୁଟି ଫୁଟି କ'ଣ ଅଛି ଆଉ ହେଲା। ଆଉ ପିଲାମାନେ ସବୁ କ'ଣ କଲେ ସ୍କୁଲରେ?
ଅଲଗା ପିଲାମାନେ?
ହୁଁ।
ଅଲଗା ଅଲଗା ପିଲାମାନେ, ଗୋଟେ ପିଲା ବଚିଲା ନାଡ଼ନ।
ଆଁ?
ନାଦନ ଜାଣିଛୁ?
ନାରଦ।
ହଁ, ଆଉ
ଆଉ?
ଆଉ ଗୋଟେ ମୟୂର ହେଇଥିଲା।
ହୁଁ, ଆଉ ତୋ ସାଙ୍ଗ ପିଲାମାନେ ଯେଉଁମାନେ ଯାଇଥିଲେ ତୋ ସାଙ୍ଗରେ ଗାଡ଼ିରେ?
ଗାଡ଼ିରେ ଗୋଟେ ହେଇଥିଲା ପଲି ବ୍ୟାଗ୍, ଆଉ ଡକ୍ଟର। ସତ ସତ ଇଏ ପକେଇଛି।
ଆଉ
ବିଦେଶୀ ସତରେ ପୋଲିସ ବନିଛି। ସେତିକି କହିଲା, ଗୁଡ ମର୍ଣ୍ଣିଂ।
ପୋଲିସ ବନିଥାନ୍ତୁ।
ବିଦେଶ।
ସ୍ପିଚ୍ କେତେ ଜଣ କହିଲେ?
ସ୍ପିଚ୍ ବହୁତ ଜଣ କହିଲା। ଆମର ସ୍ପିଚ୍ ସରିଲା, ତାପରେ ଡାନ୍ସ।
ଆଉ ତତେ ମ୍ୟାମ୍ କ'ଣ କହିଲେ? ମିସ୍ କ'ଣ କହିଲେ?
ଭଲ କହିଲେ ଦି ଜଣ ମ୍ୟାମ୍।
ଆଉ ତୋର ଡ୍ରେସ୍ ଭଲ ଲାଗିଲା?
ହଁ।
ଭଲ ଲାଗିଲା ମିସ୍କୁ?
ଆଉ ଯୋଉ ନ୍ୟୁଜ୍ ଦେଖୁନ, ସେ ନ୍ୟୁଜ୍ରେ ଯୋଉ ଅଙ୍କଲ ଧରନ୍ତି ମାଇକି ଭଳିଆ ଯୋଉ ଲମ୍ବାଟା, ସେଇଥିରେ ଆମେ କହିଲୁ। ହଁ, ଷ୍ଟାଣ୍ଡ ଲଗାଇକି ସେଟା ହେଇଥିଲା। ହଁ, ଭଲ କହିଲି।
ହୁଁ, ତତେ ମିସ୍ କ'ଣ କହିଲେ?
ମତେ ଭଲ କହିଲେ।
ହୁଁ, ତୁ କେମିତି
ଦି ଜଣ ମିସ୍, ନୂଆ ମିସ୍ ବସିଥିଲେ। ଏ ଦି ଜଣ ମ୍ୟାମ୍ କହିଛନ୍ତି, ଏଇ ପିଲାଟା କ'ଣ ଭଲ ଗାଉଛି, ହେରି ଭଲ ସ୍ପିଚ୍ କହୁଛି। ଆଉ ସେ ମ୍ୟାମ୍ ତ ୟାଙ୍କୁ କହିଛନ୍ତି କି ଏଇ ପିଲା ତ ଭଲଟା। ଆଉ ପୁଣି ସେ ମ୍ୟାମ୍ କହିଛନ୍ତି, ହଁ, ଏଟା ଭଲ।
ତୁ କେମିତି ଶୁଣିଲୁ?
ମୁଁ ସବୁ ଶୁଣି ଦେଇଛି।
ସବୁ ଶୁଣି ଦେଇଛୁ? ତୁ କଥା ଶୁଣୁଛୁ?
ହଁ।
ହଁ, କ'ଣ କଥା ହଉଛନ୍ତି?
ହଁ।
ହୁଁ, କହିଲେ ଏଇ ପିଲାଟା ଭଲଟା।
ହଁ, ଆଉ ଟିକେ ଗୋଟେ ହେଇଥିଲା।
ହଉ, ଜଲ୍ଦି ଖା ଖା, ବହୁତ ଲେଟ୍ ହେଇଗଲା, ଜଲ୍ଦି ଖା। ବାଏ କରିଦେ, ବାଏ।
Bye bye.
ପୁଅ, କରିଦେଲୁ ବାଏ ଟିକେ।
ବାଏ।
ବାଏ।